ସୋ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ତ କଟକ ଦୁର୍ଗା ପୂଜା ବୁଲିଯିବାର ମଜା ହିଁ ନିଆରା ଥାଏ। ତ କଟକ ଦୁର୍ଗା ପୂଜା କେବଳ କଟକ ଲୋକ ନୁହଁ, ତ ଓଡ଼ିଶାର ସବୁ ଜାଗାରୁ ଯିଏ ବି ରିଲେଟିଭ୍ ଥିବେ, କଟକରେ ଯିଏ ବି ରିଲେଟିଭ୍ ଥିବେ, ସମସ୍ତଙ୍କ ଘରେ ପୁରା ଲୋକ ଫୁଲ୍ ହେଇଯାଆନ୍ତି କେବଳ କଟକ ଦୁର୍ଗା ପୂଜା ଦେଖିବା ପାଇଁ। ତ ଯେଉଁମାନେ କଟକ ଦୁର୍ଗା ପୂଜା ବୁଲିଥିବେ, କେଉଁ ଭଳିଆ ଭିଡ଼ ହୁଏ ସେଇଟା ତ ଆପଣ ଜାଣିଥିବେ। ସେ ଭିଡ଼ରେ ବି ଆମେ ଅଣନିଶ୍ୱାସ ହେଇଯାଇଥିବା କି ଆମେ କହୁଥିବା, ସେ ଭିଡ଼ ଭିତରେ ଆମେ କହୁଥିବା, ନାଇଁ ଆଉ ଆର ବର୍ଷ ଆସିବୁନୁ, ଏତେ ଭିଡ଼ରେ ଆଉ ଆସିବୁନୁ, ଆଉ ପାରୁନୁ। କିନ୍ତୁ ପୁଣି ନେକ୍ସଟ ବର୍ଷ ଦୁର୍ଗା ପୂଜା ଆସିଲେ ରହି ହୁଏ ନା। ତ ପୁଣି ଦୁର୍ଗା ପୂଜା ଆସିଲେ ଆମେ ରେଡି ହେଇକି ବାହାରି ପଡ଼ୁ ମାଆଙ୍କୁ ଦର୍ଶନ କରିବା ପାଇଁ, ତା ସହିତ ଚାଟ୍ ଗୁପଚୁପ୍ ଖାଇବା ପାଇଁ। ତ ଏ ବର୍ଷ ମୁଁ ଚାଟ୍ ଗୁପଚୁପ୍ର ମଜା ତ ଆପଣଙ୍କୁ ଦେଇପାରିବିନି, କିନ୍ତୁ କଟକର ମିନିମମ୍ 10ଟା ଠାକୁରଙ୍କୁ ଆପଣଙ୍କୁ ବୁଲେଇବି।
ଚାଉଳିଆଗଞ୍ଜ ମା ଦୁର୍ଗା, ବାଲୁବଜାର ମା ଦୁର୍ଗା, ଖାନନଗର ମା ଦୁର୍ଗା, ଫିରଙ୍ଗୀ ବଜାର ମା ଦୁର୍ଗା, ରାଣୀହାଟ ମା ଦୁର୍ଗା, ବିଡ଼ାନାସୀ ମା ଦୁର୍ଗା, ଶିଖରପୁର ମା ଦୁର୍ଗା, ଛତ୍ରବଜାର ମା ଦୁର୍ଗା, ଚୌଧୁରୀ ବଜାର ମା ଦୁର୍ଗା, ଶେଖ ବଜାର ମା ଦୁର୍ଗା।
ଆପଣ ସମସ୍ତେ ମାଆଙ୍କୁ ଦର୍ଶନ କଲେ ମୋତେ ବି ବହୁତ ଖୁସି ଲାଗିଲା ଯେ ମୁଁ ଏଇ ବ୍ଲଗ୍ରେ କିଛି ଲୋକଙ୍କୁ ତ ଦେଖେଇ ପାରୁଛି ମାଆଙ୍କର ମୂର୍ତ୍ତି। ତ ଯେଉଁଠି ବି ହଉ, କଟକର ନୁହଁ, ଆପଣ ଯେଉଁ ଜାଗାରେ ବି ହଉ, ମାଆଙ୍କ ମୂର୍ତ୍ତି ଦେଖିଦେଲେ, ଯେତେବେଳେ ମା ପୂଜା ପାଇ, ଅବଭିୟସଲି ପୂଜା ପାଇଲା ପରେ ମୁହଁ ଖୋଲା ହୁଏ, ତ ଯେତେବେଳେ ମାଆଙ୍କ ମୁହଁଟା ଆମେ ଦେଖିଦେଉ, ମାନେ ଦେହ କ'ଣ ହେଇଯାଏ, ମାନେ ସିଏ ଏକ୍ସପିରିଏନ୍ସ ହିଁ ଗୋଟେ ଅଲଗା। ମାଆଙ୍କୁ ଦେଖିଲେ ବହୁତ ମାନେ ଖୁସି ଲାଗେ, ତା ସହିତ ଗୋଟେ ଇମୋସନାଲ ବି ହେଇଯାଏ, ଆଖିରୁ ବେଳେବେଳେ ଅଟୋମେଟିକ୍ ଲୁହ ପଳେଇ ଆସେ। ଯେମିତି ଆପଣ ଜଗନ୍ନାଥ ମନ୍ଦିର ଗଲେ ବି ଜାଣିଥିବେ, ଆଖିରୁ ଅଟୋମେଟିକ୍ ଲୁହ ପଳେଇ ଆସେ, ସେମିତି ଦୁର୍ଗା ପୂଜା ବର୍ଷକୁ ଥରେ ଆସେ, ମାଆଙ୍କର ଏତେ ସୁନ୍ଦର ମୂର୍ତ୍ତି ଦେଖିଲେ ଆଖିରୁ ବି ଗୋଟେ ଲୁହ ପଳେଇ ଆସେ ବେଳେବେଳେ। ତ ସେଇ ଇମୋସନଟା ମୁଁ ଏଇ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଛି, ଯଦିଓ ପୁରାପୁରି ହେଇପାରିନି, କିନ୍ତୁ ଫିର୍ ବି ମୁଁ ଚେଷ୍ଟା କରିଛି। ମୁଁ କେଉଁ ବ୍ଲଗ୍ରେ କହୁଥିବି, କେଉଁ ବ୍ଲଗ୍ରେ କହୁନଥିବି, ବଟ୍ ଏଇ ବ୍ଲଗ୍ରେ ମୁଁ କହୁଛି, ପ୍ଲିଜ୍ ଏଇଟା ସମସ୍ତଙ୍କ ସହିତ ସେୟାର କରନ୍ତୁ, ତ ସମସ୍ତେ ବି ମାଆଙ୍କ ଦର୍ଶନ କରିପାରିବେ। ତ ରହିଲି, ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।